ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଓଡ଼ିଶା ପତ୍ରକାର ସଂଘ ଅନୁଗୋଳ ଜିଲ୍ଲା ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଓଡ଼ିଶା ପତ୍ରକାର ସଂଘ ଅନୁଗୋଳ ଜିଲ୍ଲା ୟୁନିଟ୍ର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ନାଲକୋ ନଗର ସ୍ଥିତ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ କାର୍ଯ୍ୟାଳୟ ବୈଠକ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ଲିଡର ଶ୍ରୀଯୁକ୍ତ ବିଭବ ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବୈଠକର ଶୁଭାରମ୍ଭ କରିଥିଲେ। ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥି ରୂପେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ ରାଜ୍ୟ ସଭାପତି ପ୍ରଦୀପ କୁମାର କାଣ୍ଡି, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ ଜିଲ୍ଲା ସଭାପତି ପ୍ରଦୀପ କୁମାର ବେହେରା, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ଉପସଭାପତି ହରପ୍ରସାଦ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ରାମଦାସ ଲିମା, ରାଜ୍ୟ ସମ୍ପାଦକ କିଶୋର ରଥ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭାକର ବିଶ୍ୱାଳ, ଓଡ଼ିଶା ପତ୍ରକାର ସଂଘର ଅନୁଗୋଳ ଜିଲ୍ଲା ସଭାପତି ସୁଶୀଲ କୁମାର ଆଇଚି, ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ କୁମାର ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ବୈଠକରେ ଓଡ଼ିଶା ପତ୍ରକାର ସଂଘର ରାଜ୍ୟ ଉପସଭାପତି ହରପ୍ରସାଦ ଦାସ ସଭାପତିତ୍ୱ କରିଥିଲେ। ଆଜିର ବୈଠକରେ ରାଜ୍ୟରେ ସାମ୍ବାଦିକତାର ଆବଶ୍ୟକତା ଓ ସାମ୍ବାଦିକଙ୍କ ସୁରକ୍ଷା ନେଇ ଏକ ଆଲୋଚନା ଚକ୍ର ଶୀର୍ଷକ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ସମେତ ସମସ୍ତ ସମ୍ମାନିତ ଅତିଥି ବୃନ୍ଦ ଅଂଶଗ୍ରହଣ କରିଥିଲେ। ଶେଷରେ ରାଜ୍ୟ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବୈଠକ ଶେଷ ହୋଇଥିଲା। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ଦାବିକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆଲୋଚନା କରାଯାଇଥିଲା। ସୁଶୀଲ କୁମାର ଆଇଚିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁଶୀଲ କୁମାର ଆଇଚି। ରୁଦ୍ରମୋହନ ସାହୁ। ସଞ୍ଜୟ କୁମାର ବିଷୋୟୀ। ସୁଶାନ୍ତ କୁମାର ସାମଲ।
ସ୍ତମ୍ଭର ଦାୟିତ୍ୱ ଗ୍ରହଣ କରିଥାଏ ସାମ୍ବାଦିକ ଏବଂ ସମାଜରେ ଯିଏ ଜାଗ୍ରତ ପ୍ରହରୀ ଭାବରେ କାମ କରିଥାଏ, ଏହି ସମାଜର କୁସଂସ୍କାର ସଂସ୍କୃତି ବଦଳାଇଥାଏ, ସିଏ ହେଲା ସାମ୍ବାଦିକ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସାମ୍ବାଦିକଙ୍କର ସୁରକ୍ଷା ପ୍ରଶ୍ନ ଯେତେବେଳେ ଉଠେ, ବହୁତ ଅସୁବିଧା ଆଉ ସୁବିଧା ଭିତରେ ମଧ୍ୟ ସେମାନେ ତାଙ୍କର ନିଜର ପରିଚୟ ସୃଷ୍ଟି କରିଥାନ୍ତି ଏବଂ ଏ ଯେଉଁ ପରିଚୟ ସୃଷ୍ଟି କରିବାରେ ଏବଂ ସମାଜର କୁସଂସ୍କାର ଦୂର କରିବାରେ, ସମାଜର ସଂସ୍କୃତି ବଦଳାଇବାରେ ଯେଉଁ ସାମ୍ବାଦିକଙ୍କର ଯେଉଁ ମୁଖ୍ୟ ଭୂମିକା ଅଛି, ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ଗ୍ରହଣଯୋଗ୍ୟ ମଧ୍ୟ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସଂଗଠିତ ହୁଅନ୍ତୁ, ଆପଣମାନେ ଏକ ହୁଅନ୍ତୁ। ମୁଁ କହୁଥିଲି ଯେ ଲଢ଼ିଲେ ହିଁ ଗଢ଼ିବା ଏବଂ ଆପଣମାନେ ଛୋଟରୁ ମଧ୍ୟ ବଡ଼ ହୋଇପାରିବା। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଯେଉଁ ପତ୍ରକାର ସଂଘ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ କଲା, ବହୁତ ଆଲୋଚନା ଚକ୍ର ମଧ୍ୟ କରାଗଲା ଏବଂ ସମସ୍ତ ସୁବିଧା ଅସୁବିଧା ଭିତରେ ମଧ୍ୟ ସମସ୍ତ ଦିଗଦର୍ଶନ ଦେଲେ ସବୁ ଅତିଥିମାନେ। ଆମେମାନେ ମଧ୍ୟ ଆମ ଇଏ ନାଲକୋ ତରଫରୁ ଆପଣମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ପ୍ରତ୍ୟେକ କ୍ଷେତ୍ରରେ ଆମମାନଙ୍କର ସହଯୋଗ ରହିବ ଆପଣମାନଙ୍କର। କାରଣ ବହୁ ଅସୁବିଧା ଭିତରେ ଆମେ ଯେତେବେଳେ କୌଣସି ଜିନିଷ ଅସୁବିଧାରେ ପଡ଼ୁ, ଆମେ ପ୍ରଥମେ ଖୋଜୁ ସାମ୍ବାଦିକକୁ। ଆପଣ ଦେଖନ୍ତୁ, ଯେତେବେଳେ ଜଣେ କିଛି ଅସୁବିଧା ହୁଏ, ଆଗ କିଏ ନେତା ଯାଏ, ନେତା ପାଖକୁ ଯାଆନ୍ତି, ମନ୍ତ୍ରୀ ପାଖକୁ ଯାଆନ୍ତି, କି କୌଣସି ଇଏ ପାଖକୁ ଯାଆନ୍ତି, ଆମର ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ଜିଲ୍ଲାପାଳ ପାଖକୁ ଯାଆନ୍ତି। କିନ୍ତୁ ଆମେ ଯେଉଁ ସମାଜରେ ରହୁଛୁ, ବର୍ତ୍ତମାନ ଯେଉଁ ସମାଜରେ ଆମେ ଆସିଛୁ, ପହଞ୍ଚିଛୁ, ଆମର କ'ଣ ଅସୁବିଧା ହେଲେ ଆମେ ଯାଇକିନି ସାମ୍ବାଦିକ ପାଖରେ ପହଞ୍ଚୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମ ନାଲକୋର କ୍ଷେତ୍ର ହେଉ, ଏ ଯେଉଁ ସାମାଜିକ ଯେତେ ପେରିଫେରି ଅଞ୍ଚଳ ଲୋକମାନେ ହୁଅନ୍ତୁ, ସେମାନଙ୍କର ଅସୁବିଧା ଯେତେ ହୁଏ, ଆମେ ସାମ୍ବାଦିକଙ୍କର ଶରଣ ପଶୁ। କାରଣ ସେମାନେ ହେଲେ ଜନତାର ସ୍ୱର, ଏ ଲୋକଙ୍କର ସ୍ୱର ଏବଂ ଏ ଜାତି ତାପରେ ସେ ନିଶ୍ଚୟ ଉନ୍ନତି ପଥରେ ଆଗେଇବ। ଆପଣମାନଙ୍କର ସଦିଚ୍ଛା ରହିଲେ ନିଶ୍ଚୟ ଆପଣମାନଙ୍କର ସଂଗଠନ ନିଶ୍ଚୟ ଉଜ୍ଜଳମୟ ହେବ, ଏତିକି ମୋର କାମନା। ଧନ୍ୟବାଦ, ନମସ୍କାର।
ଅଧିକାଂଶ ସମୟରେ ପ୍ରଶାସନିକ ପକ୍ଷରୁ କିଛି ଅବହେଳିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ କ'ଣ କହିବାକୁ ଚାହିଁବେ ଯେ ସାମ୍ବାଦିକମାନଙ୍କୁ କ'ଣ କେଉଁ ପ୍ରକାର ଅଧିକାର ମିଳିବା ଦରକାର?
ଦେଖନ୍ତୁ, ଏ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ଅବହେଳିତ ରହୁଛନ୍ତି। ଆପଣ ଏଇ ଯେଉଁ ଇନ୍ସୁରାନ୍ସ କଥା କହିଲେ କି ନିଜର ପରିଚୟ ସୃଷ୍ଟି କରିବା କଥା କହିଲେ, ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ଏହା ଉପରେ ନିଶ୍ଚୟ ପଦକ୍ଷେପ ନିଅନ୍ତୁ ଏବଂ ଆପଣଙ୍କର ପରିଚୟକୁ ଏବଂ ଦେଶ ସେବାରେ ଏବଂ ଜାତି ସେବାରେ ଯେଉଁ ଆପଣମାନେ ଯେଉଁ ସହଯୋଗ କରିଛନ୍ତି ନା ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ସରକାର ଏହାକୁ ମଧ୍ୟ ମାନି ଏବଂ ଆପଣମାନଙ୍କର ପରିଚୟ ସୃଷ୍ଟି କରନ୍ତୁ ଏବଂ ଆପଣଙ୍କର ଯେତିକି ଡିମାଣ୍ଡ ଅଛି ତାହା ମଧ୍ୟ ପରିପୂରଣ କରନ୍ତୁ।
ସବୁ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ପ୍ରଦୀପ କୁମାର କାଣ୍ଡି, State President of National Human Rights Corporation, Odisha. ଆଜି ମୋତେ ଏଇଠି ଅନୁଗୋଳ ଜିଲ୍ଲାର ପତ୍ରକାର ସଂଘରେ ମୋତେ କାର୍ଯ୍ୟକାରିଣୀ ବୈଠକରେ ଡାକିଥିବାରୁ ସମସ୍ତ ସଦସ୍ୟମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ।
ମୁଁ ଏଠି ବସିବା ଭିତରେ ମଞ୍ଚ ଉପରେ ବହୁତ ଜିନିଷ ଆଲୋଚନା ହେଲା, ଯାହାକି ମୋତେ ବହୁତ ଭଲ ଲାଗିଲା। ଆମେ ବି ଆପଣମାନଙ୍କ ପାଇଁ କିଛିଟା ପଦକ୍ଷେପ ନେବୁ ବୋଲି ଚିନ୍ତା କରିଛୁ। ଯେମିତିକି ସବୁଠୁ ବଡ଼ ମୁଖ୍ୟ କଥା ହେଲା, ବହୁତ ଗୁଡ଼ିଏ ଚ୍ୟାନେଲ୍ ଆସୁଛି, ଯେଉଁ ଚ୍ୟାନେଲ୍ କି ପଞ୍ଜୀକୃତ ହେଇପାରୁନାହିଁ। ଆଉ ସେ ପଞ୍ଜୀକୃତ ନ ହେବାର ସବୁଠୁ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେମାନଙ୍କର କୌଣସି ଗାଇଡ଼ଲାଇନ୍ ଭାରତ ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ତାହାକୁ ପ୍ରତିଷ୍ଠିତ କରିପାରୁନାହାନ୍ତି। ଏହାର କୌଣସି ଗାଇଡ଼ଲାଇନ୍ ଆଜି ପର୍ଯ୍ୟନ୍ତ ଆସିନି। ତ ଆମେ ଚିନ୍ତା କରିଛୁ ଯେ ୟା ଉପରେ ଆମେ ଭାରତ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖିବୁ, ଯେଉଁଟାକି ଆମେ ପତ୍ରକାର ସଂଘ ଭାଇମାନଙ୍କ ପାଇଁକା ତାଙ୍କର କେମିତି ଗାଇଡ଼ଲାଇନ୍ରେ ହେଇକି ସମସ୍ତେ ସବୁ ସୁରକ୍ଷା ଆଉ ସବୁ ପ୍ରକାର ଯୋଜନାର ଅଧିକାରକୁ ଉଠେଇ ପାରିବେ, ତାହା ପାଇଁ ଆମେ ଚିନ୍ତା କରୁଛୁ। ଯାହା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କର୍ପୋରେସନ୍ ତରଫରୁ ଏକ ବହୁତ ଜଲ୍ଦି ଚିଠି ଭାରତ ସରକାର ଏବଂ ପ୍ରଧାନମନ୍ତ୍ରୀ ନିମନ୍ତେ ଆମେ ପଠାଇବା ପାଇଁ ଯୋଜନା କରିଛୁ। ଆଉ ଆମେ ଚାହୁଁଛୁ ଯେ ଆପଣ ଯେଉଁ ସଂଘ ତିଆରି କରୁଛନ୍ତି ମଜବୁତ ହୁଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଆଗାନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ସବୁ ପ୍ରକାର ଯାହା ଆପଣଙ୍କର ହକ୍ ଅଛି ଆପଣମାନେ ପାଇବେ। ଲଢ଼େଇ ଜାରି ରଖନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ସାରିବି। ନମସ୍କାର।
ନାଲକୋ ଏ ଯେଉଁ ପେରିଫେରି ଅଞ୍ଚଳର ଯେତେ ସବୁ ସମସ୍ୟା ଉପରେ ଆମକୁ ଆମେ ଯେଉଁ ଯାହା ବି ଜିନିଷ ସମସ୍ୟାକୁ ଲୋକଲୋଚନକୁ ଆଣୁ, ତାର ମୁଖ୍ୟ ଆଧାର ହେଉଛି ସାମ୍ବାଦିକ। ଆମେ ତାଙ୍କ ମାଧ୍ୟମରେ ହିଁ ଆମେ ସମାଜରେ ଯେଉଁ ସବୁ ଅସୁବିଧା ହେଉଛି, ଯେଉଁ ସବୁ କୁସଂସ୍କାର ହେଉଛି, ତେଣୁ ଯେକୌଣସି ଅସୁବିଧା ଭିତରେ ଯାହା ହେଲେ ଆମେ।
ଯେଉଁ ଘଟଣା ଘଟୁଛି, ଏହାକୁ କିଭଳି ଆମେ ପ୍ରତିହତ କରିପାରିବା ଏବଂ ଆମ ସାମ୍ବାଦିକମାନେ ସମସ୍ତେ କେମିତି ଏକାଠି ରହିପାରିବା, ରହିବା, ତାହେଲେ ଆମେ ଯାଇକରି ଏସବୁକୁ ଆମେ ପ୍ରତିରୋଧ କରିପାରିବା ବୋଲି ମୁଁ ଆଶା କରୁଛି। ଯଦି ଗୋଟିଏ କାଠିକୁ ଆମେ ଭାଙ୍ଗି ଦେଇପାରିବା, ଯଦି କାଉଁରିଆ କାଠି ମେଞ୍ଚା ହେବ, ତାକୁ ଭାଙ୍ଗିବା କଷ୍ଟ। ତେଣୁ ୟୁନିଟି ବା ସଂଗଠନ, ତାକୁ ଆମେ ଯଦି ସଠିକ୍ ଭାବେ କରିପାରିବା ଏବଂ ଲଢ଼ିବା, ସମାଜରେ ସବୁ ସରକାର।